ମହାନଦୀକୁ ନେଇ ପୁଣି ଆରମ୍ଭ ହୋଇଛି ଆନ୍ଦୋଳନ। କଟକରୁ କଲମା ବ୍ୟାରେଜ ଯାତ୍ରା କରିଛନ୍ତି ଜଳପୁରୁଷ ରାଜେନ୍ଦ୍ର ସିଂ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ମହାନଦୀ ଯାତ୍ରା କରାଯାଇଛି। ଫଳରେ ମହାନଦୀକୁ ନେଇ ବିବାଦ କିଛିଦିନ ଥମିଯାଇଥିବା ବେଳେ ପୁଣି ଏ ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ଆନ୍ଦୋଳନର ସଦସ୍ୟମାନେ କଲମାଠାରେ ମହାନଦୀ ପରିଦର୍ଶନ କରିବା ସହ ମହାନଦୀର ପ୍ରବେଶ ପଥ ସୁଖାସୋଡ଼ାରେ ଶୁଖିଲା ନଦୀ ଶଯ୍ୟା ଦେଖିଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି, ରାଜନୈତିକ ସୁବିଧାବାଦ ପାଇଁ ନୁହଁ, ମହାନଦୀ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ। ଓଡ଼ିଶାର ଚାଷୀ, ମତ୍ସ୍ୟଜୀବୀ ଏବେ ଗୁରୁତର ସଙ୍କଟର ସମ୍ମୁଖୀନ ହେଉଥିବାରୁ ଛତିଶଗଡ଼ର କଲମାଠାରେ ଅତି କମ୍ରେ 5ଟି ଗେଟ୍ ଖୋଲିବା ପାଇଁ ଦାବି କରିଛନ୍ତି। କଟକରୁ କଲମା ଯାତ୍ରା ପରେ ରାଜଧାନୀ ଭୁବନେଶ୍ୱରରେ ସତ୍ୟାଗ୍ରହ ଆନ୍ଦୋଳନରେ ସାମିଲ ହେଲେ ଜଳପୁରୁଷ ରାଜେନ୍ଦ୍ର ସିଂ। ମହାନଦୀକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବହୁ ଦିନରୁ ବିବାଦ ଚାଲିଥିବା ବେଳେ ନଦୀ ସୁରକ୍ଷା ସମିତି କଟକରୁ କଲମା ଯାତ୍ରା କରିଥିଲା। ଛତିଶଗଡ଼ର କଲମା ବ୍ୟାରେଜ ସମେତ ସୁକାସୋଡ଼ା ଆଦି ଅଞ୍ଚଳ ପରିଦର୍ଶନ କରି ମହାନଦୀ ଜଳପ୍ରବାହର ସ୍ଥିତି ସମୀକ୍ଷା କରିଥିଲେ। କଲମାଠାରେ ନଦୀ ଶଯ୍ୟା ଶୁଖିଯାଇଥିବା ଦେଖିବାକୁ ପାଇଥିଲେ। ବ୍ରଜରାଜନଗର ନିର୍ବାଚନ ପାଇଁ ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି। ମଇଦାନରେ 11 ଜଣ ପ୍ରାର୍ଥୀ ଅଛନ୍ତି। ମତଦାନ ପୂର୍ବରୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପହଞ୍ଚିଛନ୍ତି। ଭୋଟର ତାଲିକା ଚୂଡ଼ାନ୍ତ ହୋଇଛି। ମୋଟ 2,14,878 ଭୋଟର ଅଛନ୍ତି। 133 ନୂଆ ଭୋଟର ସାମିଲ ହୋଇଛନ୍ତି। 319 ଇଭିଏମ୍ ରହିଛି। ପ୍ରତି ବୁଥରେ ଅତି ବେଶୀରେ 1250 ଭୋଟର ରହିବେ। ଏଥିପାଇଁ 279 ବୁଥ୍ କରାଯାଇଛି। ଗତ ନିର୍ବାଚନରେ ହୋଇଥିବା ବୁଥ୍ ମଧ୍ୟରୁ 3ଟି ବୁଥ୍ ସ୍ଥାନାନ୍ତର କରାଯାଇଛି। ଅନ୍ୟ ସବୁ ବୁଥ୍ ସମାନ ରହିଛି। 325 ଲୋକଙ୍କ ଘରୁ ଭୋଟ ସଂଗ୍ରହ କରାଯିବ। 30ଟା ମଡେଲ ବୁଥ୍ କରାଯାଇଛି। 5ଟା ପିଙ୍କ ବୁଥ୍ ରହିଛି। ସବୁ ବୁଥରେ ଖରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ବୁଥରେ ଆଗରୁ ସମସ୍ୟା ରହିଛି କିମ୍ବା ଅଘଟଣ ଘଟିଛି ଏବଂ ଅଘଟଣ ଆଶଙ୍କା ଥିବ, ସେ ନେଇ ରାଜନୈତିକ ଦଳଗୁଡ଼ିକ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇବେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ଭଦ୍ରକ ବାରିପଦା ଇଞ୍ଜିନିୟରିଂ କଲେଜ ଟଙ୍କାକୁ ହରିଲୁଟ୍ କରିବା ଅଭିଯୋଗରେ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ପ୍ରୟାସ କାନ୍ତି ସାମଲଙ୍କ ଅଡୁଆ ବଢ଼ିବାରେ ଲାଗିଛି। 17 ମାସ ଧରି କଲେଜରେ ଚାକିରି କରିଥିବା କର୍ମଚାରୀମାନେ ଦରମା ପାଉନଥିବା ଅଭିଯୋଗ କରି କଲେଜ ଗେଟ୍ ଆଗରେ ଧାରଣାରେ ବସିଛନ୍ତି। ସେହିପରି ବିଧାୟକ ତାଙ୍କ ପୁଅଙ୍କ ନାଁରେ ଅଭିଯୋଗ ଆସିବା ପରେ ବନ୍ତ ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ବିକାଶ ମଞ୍ଚ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଞ୍ଚର ସଦସ୍ୟମାନେ ପ୍ରଫୁଲ୍ଲ ସାମଲ ଓ ପ୍ରୟାସ କାନ୍ତିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବାଲେଶ୍ୱରରେ କଲେଜ ହଷ୍ଟେଲରୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଥିବା ଏକ ଘରୋଇ ଯୁକ୍ତ 2 ବିଜ୍ଞାନ ଆବାସିକ କଲେଜର ଛାତ୍ରୀ ସାବିତ୍ରୀ ବେହେରା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସହଯୋଗୀ ଓ ହଷ୍ଟେଲ ୱାର୍ଡେନଙ୍କଠାରୁ ରାଗିଂର ଶିକାର ହୋଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ମୃତ ଛାତ୍ରୀଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ବସ୍ତାଳପଦା ଗାଁରେ। ମୃତକଙ୍କ ପରିବାର ଲୋକେ ବାଲେଶ୍ୱର ସଦର ଥାନାରେ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛନ୍ତି। କେନ୍ଦୁଝର ବଡ଼ବିଲ ମାଟକାବେଡ଼ା ସ୍ଥିତ ଏକ କାରଖାନାରେ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ରାତି ପ୍ରାୟ 10ଟା ବେଳେ ଶ୍ରମିକ ଅର୍ଜୁନ କାରଖାନାରେ ୱେଲ୍ଡିଂ କାମ କରୁଥିବା ବେଳେ 15 ଫୁଟ ତଳକୁ ଖସି ପଡ଼ିଥିଲେ। ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଲବାହୀ ଟ୍ରେନ୍ ଧକ୍କାରେ ମା ଦୁଇ ଛୁଆ ହାତୀଙ୍କ ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ନିକଟରେ 22 ଟିକିଆ ହାତୀ ପଲ ଟ୍ରେନ୍ ଲାଇନ୍ ପାର କରୁଥିବା ବେଳେ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା। 10 ଏକର ପାଖୁଡ଼ି କିଆରୀରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ପାଖୁଡ଼ି ନଷ୍ଟ, ଚିନ୍ତାରେ ପାଖୁଡ଼ି ଚାଷୀ। କଟକ ନିଆଳି ବିନେଶପୁର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପାନ ବରଜ ପାଇଁ ବ୍ୟବହୃତ ହେଉଥିବା ପାଖୁଡ଼ି କିଆରୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାକୁ କୁଦପାଟଣା, ବଢ଼େଇପାଟଣା ଓ ନୂଆପାଟଣା ଅଞ୍ଚଳର ଶହ ଶହ ଚାଷୀଙ୍କ ପାଖୁଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ନିମାପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଜଲସା କାର୍ଯ୍ୟକ୍ରମରେ ସାରା ଦୁନିଆକୁ ଭାଇଚାରାର ସନ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ବାସିନ୍ଦା। ହିନ୍ଦୁ ମୁସଲମାନ ଭାଇଚାରାର ସହିତ ପାଳନ କରିଛନ୍ତି ଜଲସା ଉତ୍ସବ। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପବନ ସହ ବର୍ଷା ଲାଗି ରହିଥିଲା। ନାରଙ୍ଗା ଗାଁର କାଳବୈଶାଖୀ ପ୍ରଭାବରେ କ୍ଷୟକ୍ଷତି ହୋଇଥିବାର ଖବର ମିଳିଛି। ଗାଁର ଏକ ବିରାଟ ଗଛ ପଡ଼ିଯିବା ସହ 8ଟି ଚାଳ ଛପର ଏବଂ ଟିଣ ଘର ବର୍ଷା ପବନରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ବ୍ୟାପକ କ୍ଷୟକ୍ଷତି କରିଛି। କାଳବୈଶାଖୀ ପ୍ରଭାବରେ ଅନେକ ଘରର ଟିଣ ଛପର ଉଡ଼ିଯିବା ସହ ଅନେକ ସ୍ଥାନରେ ଗଛ ପଡ଼ି ଘରଦ୍ୱାର ଭାଙ୍ଗିଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ଚାରିଦିନିଆ ଆମରଣ ଅନଶନ ପରେ ରାଜ୍ୟପାଳଙ୍କୁ ଭେଟିବାକୁ ଆସିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ଖୋଲାଯାଉ ଏବଂ 4 ନମ୍ବର ଗେଟ୍ ବନ୍ଦ କରାଯାଉ। 4 ନମ୍ବର ଗେଟ୍ ଦେଇ ଯିବା ସମୟରେ କିଛି ଅସାମାଜିକ ଲୋକ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଯାହା କୁଳପତି ଶୁଣୁନଥିବା ଛାତ୍ରଛାତ୍ରୀ କହିଛନ୍ତି। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟଠାରେ ରୋଗୀ କଲ୍ୟାଣ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଯୋଗଦେଇ ଚିକିତ୍ସାଳୟର ସମସ୍ତ ବିଭାଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଖରାଦିନ ହୋଇଥିବାରୁ ମେଡିକାଲରେ ବିଦ୍ୟୁତ୍ ବିଭ୍ରାଟ ତଥା ଫ୍ୟାନ୍ ଥାଇ ମଧ୍ୟ ଲଗାଯାଉନଥିବାରୁ ମନ୍ତ୍ରୀ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ। ପରିବେଶ ଓ ମାଟିର ସୁରକ୍ଷା ସଚେତନତା ବାର୍ତ୍ତା ନେଇ ଭାରତ ଭ୍ରମଣରେ ବାହାରିଛନ୍ତି ପଶ୍ଚିମବଙ୍ଗ କୋଲକାତାର 16 ବର୍ଷୀୟ ଛାତ୍ର ସାହିଲ ଝା। ତାଙ୍କର ଏହି ଯାତ୍ରା ପୂରଣ ହେବାକୁ ଏକ ବର୍ଷ ଲାଗିଥିବା ବେଳେ 25,000 କିଲୋମିଟର ସେ ସାଇକେଲରେ ଭ୍ରମଣ କରିବେ। ଗୋ ଚାଲାଣ ବେଳେ ଧରିଲା ପୋଲିସ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଫାଣ୍ଡି ପୋଲିସ ଆଜି ଫାଣ୍ଡି ପାଖ ଦେଇ ଯାଉଥିବା ତିନୋଟି ଟାଟା ଏସି ଗାଡ଼ି ଦ୍ରୁତ ଗତିରେ ଯାଉଥିବା ସନ୍ଦେହ କରି ଗାଡ଼ି ତିନିଟିକୁ ଅଟକାଇଥିଲେ। ଗାଡ଼ିରେ 21ଟି ଗାଈ ଚାଲାଣ ହେଉଥିବା ବେଳେ ଜବତ କରାଯାଇଛି। ଜିଲ୍ଲାରେ ଶିଶୁ ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଶିଶୁମାନଙ୍କର ବାଲ୍ୟ ବିବାହ ହେଉ ଅବା ଶିଶୁ ନିର୍ଯାତନାକୁ ରୋକିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କଲା ଜିଲ୍ଲା ପ୍ରଶାସନ। ଏହା ସହ ଶିକ୍ଷା, ସ୍ୱାସ୍ଥ୍ୟରେ ଅଭିବୃଦ୍ଧି ସହ ଶିଶୁ ମଙ୍ଗଳକାରୀ ଯୋଜନାଗୁଡ଼ିକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଆଗକୁ ଆସୁଛି ବର୍ଷା ଋତୁ। ବର୍ଷା ଜଳରେ ଯେପରି କଟକ ସହର ଜଳବନ୍ଦୀ ନ ହେବ, ସେଥିପାଇଁ ଅଣ୍ଟା ଭିଡ଼ିଲା କଟକ ମହାନଗର ନିଗମ, ଯେଉଁଥିପାଇଁ କଟକ ସହରରେ ଜୋରଦାର କରାଯାଇଛି ପଙ୍କ ଉଦ୍ଧାର କାର୍ଯ୍ୟ। ଓଡ଼ିଶା ଓବିସିମାନଙ୍କୁ ସଂରକ୍ଷଣ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥିଲେ ମଧ୍ୟ ସରକାର ଶୁଣିନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି କଂଗ୍ରେସ। ରାଜ୍ୟର 54% ଲୋକ ଓବିସି। ପୂର୍ବରୁ ଓବିସିମାନଙ୍କ ଜନଗଣନା ସହ ବିସି କମିଶନ ବସାଇବୁ ବୋଲି ରାଜ୍ୟ ସରକାର କହିଥିଲେ। ଓବିସି କମିଶନ କୁଆଡ଼େ ଗଲା ବୋଲି କଂଗ୍ରେସ କହିଛି।